ଯାହାକି ଚାଷୀଙ୍କ ପାଇଁ ଖୁସି ଖବର, ମାନେ 13ତମ କିସ୍ତି ଯେଉଁ ମିଳିଥିଲା ପିଏମ୍ କିଷାନର, ତାହା ଏବେ 14ତମ କିସ୍ତି ମିଳିବାକୁ ଯାଉଛି। କେମିତି ମିଳିବ, ତା ଆପଣଙ୍କୁ ମୁଁ ଏଇ ବ୍ଲଗ୍ରେ ଜଣେଇବି। ତ ଆପଣ ବ୍ଲଗ୍ଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ। Hello friends, welcome to my blog. ମୁଁ ଅଛି ଏବେ ଗାଁରେ, ତ ବ୍ଲଗ୍ କରିବା ଷ୍ଟାର୍ଟ କଲି। ଏବେ 4ଟା ବାଜିଛି। ତ ଏଇଠି ଦେଖନ୍ତୁ ଗାଁର ନଜାରା ଟିକେ। ଏବେ ବର୍ଷା ଟିକେ ଝିପିରି ଝିପିରି ହେଉଛି, ସେଇ ମୁଡ଼ରେ ଆମେ ଆସିଛୁ ବ୍ଲଗ୍ କରିବା ପାଇଁ, କାହିଁକିନା ଆପଣଙ୍କୁ ଦେଖୁଛି କେତେ ଜିନିଷ ଗାଁରେ। ଦେଖ, ଟମାଟୋ ବହୁତ ରେଟ୍ ବୋଲି ଆମ ଦାଦାଙ୍କ ଟମାଟୋ ଲଗେଇଛନ୍ତି। ଦେଖ, ଟମାଟୋ ଗଛ ବହୁତ ବଢ଼ିଗଲାଣି, ଆଉ ବେଶୀ ନାହିଁ, 15 ଦିନରେ ଟମାଟୋ ଫଳିବ। ଦେଖ, ଟମାଟୋ ଯେତେ ଆକାଶ ଛୁଆଁ ହେଲାଣି ରେଟ୍, ତ ସେଥିପାଇଁ। ଆଉ ଧାନ ବି ବହୁତ ଭଲ ହେଇଛି। ଆଉ ଫ୍ରେଣ୍ଡସ୍, ଏ ବ୍ଲଗ୍ କରିବାର ଗୋଟେ ମେନ୍ ପଏଣ୍ଟ ଅଛି, କାହିଁକିନା ମୁଖ୍ୟ କାରଣ ଅଛି ବ୍ଲଗ୍ର। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏଇଟା ହେଉଛି ମେନ୍ ହେଉଛି କୃଷକମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏ ବ୍ଲଗ୍ଟା। ତ ଏଇ ବ୍ଲଗ୍ରେ ମୁଁ କିଛି ଜିନିଷ କହିବାକୁ ଚାହୁଁଛି, କାହିଁକିନା ଏବେ ହେଉଛି କ'ଣ ଚାଷ ସମୟ, ତ ମକା ଲଗାଇବା ସମୟ, ଧାନ ଲଗାଇବା ସମୟ। ତ ସେଥିପାଇଁ ଚାଷୀଙ୍କ ପାଇଁ ଖୁସି ଖବର, ମାନେ 13ତମ କିସ୍ତି ଯେଉଁ ମିଳିଥିଲା ପିଏମ୍ କିଷାନର, ତାହା ଏବେ 14ତମ କିସ୍ତି ମିଳିବାକୁ ଯାଉଛି। ତାହା ଏବେ ସରକାର ଘୋଷଣା କରିଛନ୍ତି ଏବେ। ତ ଆପଣଙ୍କୁ ମୁଁ ଡିଟେଲ୍ସ କହୁଛି, କେବେ କ'ଣ ମିଳିବ, କେମିତି ମିଳିବ, ତା ଆପଣଙ୍କୁ ମୁଁ ଏଇ ବ୍ଲଗ୍ରେ ଜଣେଇବି। ତ ଆପଣ ବ୍ଲଗ୍ଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ। ତା ମୁଁ ମିଛ କହୁନି, କାହିଁକିନା ସତ କହୁଛି। କାହିଁକିନା ଏଇ ଚ୍ୟାନେଲ୍ ମୋର ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲ୍, ମୋ ପୁରୁଣା ଭିଡ଼ିଓ ଦେଖନ୍ତୁ। ପିଏମ୍ କିଷାନ ବିଷୟରେ ମୁଁ ଯାହା କାଳିଆ ଯୋଜନା, ପିଏମ୍ କିଷାନ ଏବଂ ରେସନ କାର୍ଡ଼ ବିଷୟରେ କହୁଥିଲି, ତାହା ସବୁ ସଠିକ୍। ଏବେ ବି ମୁଁ ଆଉ ପିଏମ୍ କିଷାନ 14ତମ କିସ୍ତି କେବେ ଆସିବ ଆଉ କେମିତି ଆସିବ, କ'ଣ କଲେ ଆସିବ, ତା ମୁଁ ଏ ବ୍ଲଗ୍ରେ ପୁରାପୁରି କହିଛି, ଆପଣ ଜାଣନ୍ତୁ। ଆଉ ଫ୍ରେଣ୍ଡସ୍, ଜୁଲାଇ 28 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଯାଇ ପିଏମ୍ କିଷାନ 14ତମ କିସ୍ତି ଛାଡ଼ିବାକୁ ଯାଉଛନ୍ତି। ଆଣ୍ଡ ସେ ତାଙ୍କର ଅଛି ରାଜସ୍ଥାନ ଗସ୍ତରେ ଅଛନ୍ତି 28 ତାରିଖ, ସେବେ ସେ ଛାଡ଼ୁଛନ୍ତି ପିଏମ୍ କିଷାନର 14ତମ କିସ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ 13ତମ କିସ୍ତି ମିଳେ, ତା କ'ଣ ପାଇଁ ମିଳେ, ଆପଣମାନେ ଜାଣନ୍ତୁ, ଯାଇ ପଚାରନ୍ତୁ ଆମ ଅନଲାଇନ୍ ସେବା କେନ୍ଦ୍ର, ନହେଲେ କେଉଁଠି ଅନଲାଇନ୍ ଆପଣ ଫୋନ୍ରେ ବି ଚେକ୍ କରିପାରିବେ, ଆଉ ଅଫିସିଆଲ୍ ସାଇଟ୍ ବି ଯାଇ ଜାଣନ୍ତୁ କ'ଣ ପାଇଁ ଆସିନି ମୋର 13ତମ କିସ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ନା 14ତମ କିସ୍ତି ଦରକାର, ତେବେ ଆପଣ ନିଶ୍ଚୟ ଯାଇକି ଏବେ ଯାଇକି ତୁରନ୍ତ KYC କରି ନିଅନ୍ତୁ, କାହିଁକିନା KYC ନ କଲେ ଆପଣଙ୍କ ପେମେଣ୍ଟ ଜମା ଆସିବନି। ଏଇ ପ୍ରୋବ୍ଲେମ୍ ଥିବ ଆପଣଙ୍କର KYC problem, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇନଥିବ। ଏମିତି କେତେଟା ପ୍ରୋବ୍ଲେମ୍ ଅଛି କି ଯାହାକି କୃଷକମାନଙ୍କ ପ୍ରୋବ୍ଲେମ୍ ଅଛି। ଗୋଟେ କିସ୍ତି ଯଦି ପ୍ରୋବ୍ଲେମ୍ ଅଛି, ନେକ୍ସଟ କିସ୍ତି ଯଦି ଆସୁନି, ତ ସେଇ ପ୍ରୋବ୍ଲେମ୍ ଆପଣ ଯାଇ ଯାଞ୍ଚ କରନ୍ତୁ, ତ ଆପଣ ଜାଣିପାରିବେ କ'ଣ ପାଇଁ ଆସୁନି। ଆପଣଙ୍କ କିଛି ପ୍ରୋବ୍ଲେମ୍ ନଥିବ, ଆପଣଙ୍କର ଡକ୍ୟୁମେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ଆସୁନି। ତ ଏହା ଥିଲା ଆଜିର ମୁଖ୍ୟ ଖବର, ଯାହାକି ଆପଣ ଦେଖନ୍ତୁ, ଜାଣନ୍ତୁ ଯାଇକି, କାହିଁକିନା ଜୁଲାଇ 28ରେ ସରକାର ଆପଣଙ୍କର ପିଏମ୍ କିଷାନର 14ତମ କିସ୍ତି ଛାଡ଼ିବାକୁ ଯାଉଛନ୍ତି। ତ ଏବେ ଆଉ ଫ୍ରେଣ୍ଡସ୍, ଆମେ ଯାଉଛୁ ବୁଲାବୁଲି କରିବା ପାଇଁ, କାହିଁକି ବର୍ଷା ଦେଖ ଝିପି ଝିପି ହେଉଛି। ମୋ ଦେହରେ ବର୍ଷା ତିନ୍ତିଲା, ମୋ ମୁହଁରେ ବର୍ଷା ତିନ୍ତିଲା ଦେଖ। ଆଉ ମୋ ସହିତ ଅଛନ୍ତି ଚାରି ଜଣ ମୋ ଗାଁ ଭାଇ ଯାକ। ଇଏ ହେଉଛି ଦୀପୁ, ଇଏ ହେଉଛି ଜାକୁବ, ଆଉ ସେପଟେ ଅଛନ୍ତି କନ୍ୟା। କନ୍ୟା ତ ଦେଖିଥିବେ କେତେଟା ବ୍ଲଗ୍ରେ। ତ ଆମେ ଏବେ ବୁଲୁଛୁ, ବୁଲାବୁଲି କରିବୁ ଟିକେ, ଆଉ କିଛି କାମ ନାହିଁ, କାହିଁ ସନ୍ଧ୍ୟାଟା ଦିନ ଯାକ ସଣ୍ଡେଟା। ତ ମୁଁ ଚର୍ଚ୍ଚ ପରେ ଶୋଇ ପଡ଼ିଥିଲି। ତାପରେ ଏବେ ପ୍ଲାନିଂ କରି ଟିକେ ବ୍ଲଗ୍ କରିବା ଦେଖିଲେ, ହଠାତ୍ ମୋ ପାଖରେ ନୋଟିଫିକେସନ୍ ଆସିଲା ପିଏମ୍ କିଷାନର, କାହିଁକିନା ମୁଁ ଏଇ ଚ୍ୟାନେଲ୍ ପୁଣି ଅଣ୍ଡରସ୍କୋଲ୍ କରି ଦେଖନ୍ତୁ ତଳେ କେତେଟା ମୁଁ ପିଏମ୍ କିଷାନର ଏଇ ଚ୍ୟାନେଲ୍ରେ ଥିଲା ମୋ ନ୍ୟୁଜ୍ ଚ୍ୟାନେଲ୍, ତାକୁ ମୁଁ ବ୍ଲଗ୍ ଚ୍ୟାନେଲ୍ ବନେଇଛି। ତ ସେଥିପାଇଁ ଆପଣମାନେ ଯିଏ ଆପଣଙ୍କ ପଡ଼ିଶାରେ ଥିବେ କୃଷକ ଭାଇମାନଙ୍କୁ ଜଣାଇ ଦିଅନ୍ତୁ, ଯେ ପିଏମ୍ କିଷାନ ପାଉଥିବେ, ତ ସେମାନଙ୍କୁ ଜଣାଇ ଦିଅନ୍ତୁ କେବେ ଆସିବ, କ'ଣ କରିବାକୁ ପଡ଼ିବ ନ ଆସିଲେ। ଆଉ ଫ୍ରେଣ୍ଡସ୍, ଧ୍ୟାନ ଦିଅନ୍ତୁ, ଯେଉଁମାନେ ନା KYC କରିନାହାନ୍ତି, ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ସରକାର ଏବେ ସବୁ ନିୟମ ଚେଞ୍ଜ କରିଦେଇଛନ୍ତି। KYC ବାଧ୍ୟତାମୂଳକ। ଆପଣଙ୍କୁ ସବୁ ମାନେ ଯାହା ବି ଯେଉଁ ଉପାୟରେ ଆପଣଙ୍କ ଟଙ୍କା ଆସୁଛି ନା, ସବୁ ଆପଣଙ୍କର ବନ୍ଦ ହେଇଯିବ। ସେଥିପାଇଁ ଆପଣଙ୍କୁ KYC କରିବା ନିଶ୍ଚୟ ଦରକାର। ଆପଣ ତୁରନ୍ତ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ KYC କରେଇ ନିଅନ୍ତୁ ଆପଣଙ୍କର, ଆଉ ଆପଣଙ୍କ ସବୁ ଡକ୍ୟୁମେଣ୍ଟ ସବୁ ଚେକ୍ କରନ୍ତୁ, କାହିଁକିନା ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରାନ୍ତୁ, ସବୁ ଡକ୍ୟୁମେଣ୍ଟ ଆପଣ ସବୁ ନାଁ କରେକ୍ସନ୍ କରନ୍ତୁ, ସବୁ ଠିକ୍ଠାକ୍ କରନ୍ତୁ, ତାପରେ ଯାଇକି ଆପଣଙ୍କର ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ, କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, କ'ଣ ନାହିଁ। ମୁଁ ଆପଣଙ୍କ କମେଣ୍ଟ ଦେଖି ଆପଣଙ୍କୁ ସଜେସନ୍ ଦେବି, କାହିଁକିନା ମୁଁ ଅଲରେଡ଼ି ଗୋଟେ ଜନସେବା କେନ୍ଦ୍ରରେ କାମ କରୁଥିଲି। କାହିଁକି ଲୋକଙ୍କର କେଉଁ ପ୍ରୋବ୍ଲେମ୍ କେତେବେଳେ କ'ଣ ହେଉଛି ତା ମୁଁ ଜାଣିଛି, ଫେସ୍ କରୁଛି ସେମାନଙ୍କ ପ୍ରୋବ୍ଲେମ୍। ତ ସେଥିପାଇଁ ଆପଣ ମୋ ଭିଡ଼ିଓ ଦେଖିଲେ ସେୟାର କରନ୍ତୁ, ଅନ୍ୟକୁ ଜଣାନ୍ତୁ, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରାୟତଃ ଚାଷୀ ଭାଇମାନେ ଏଇଟା ସବସ୍କ୍ରାଇବ୍ କରୁଥିଲେ, ତ ତାଙ୍କ ପାଇଁ ମୁଁ ଏ ଭିଡ଼ିଓ ବନେଇଛି, କାହିଁକିନା ଏମିତି ହିଁ ବ୍ଲଗ୍ ବନେଇବି ଆପଣଙ୍କ ପାଇଁ। ଯାହା ବି କିଛି ଜାଣିବାର ସୂଚନାର ବିଷୟ, ତାହା ମୁଁ ଏ ବ୍ଲଗ୍ରେ ଜଣେଇବି। ଟେନସନ୍ ନିଅନ୍ତୁ, ଏଣ୍ଟରଟେନମେଣ୍ଟ ସହିତ ଆପଣଙ୍କ ଜାଣିବା କିଛି ବିଷୟ ବି ମୁଁ ଜଣେଇବି। ଏଇଟା ହେଉଛି ମୋ କଣ୍ଟେଣ୍ଟ। ମୋ ଆଉ ଯେଉଁ ଚାଷୀ ଭାଇମାନେ ଜାଣିବାକୁ ଚାହୁଁଛନ୍ତି ନିଜର ଷ୍ଟାଟସ୍, ପିଏମ୍ କିଷାନର ଷ୍ଟାଟସ୍, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି www.pmkisan.gov.inକୁ ଯାଆନ୍ତୁ ଏବଂ ନିଜର ଆଧାର କାର୍ଡ଼ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଷ୍ଟାଟସ୍, ଯେ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ପାଇଁ, ଆପଣଙ୍କର ପିଏମ୍ କିଷାନ ଆସୁନି କ'ଣ ପାଇଁ। ଗଭର୍ଣ୍ଣମେଣ୍ଟର ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ତାହା ଜଣାଇବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏତିକି ରହିଲା ମୋ ବ୍ଲଗ୍। ସମସ୍ତେ ଭଲରେ ରୁହନ୍ତୁ। Thank you, bye bye.